Hello friends, welcome to a new vlog. So friends ମାନେ, ଆମେମାନେ ପୁଣି ଥରେ ବାହାରିକି ଯାଇଛୁ ବୁଲିବା ପାଇଁ ମା ବିରଜା ମନ୍ଦିରକୁ। ସୋ ଆମେମାନେ ଆମମାନଙ୍କ ଯିବା ରାସ୍ତାରେ ତ ବହୁତ ମସ୍ତି କରି କରିକି ଯାଉଥିଲୁ ଆଣ୍ଡ ଆପଣମାନେ ଦେଖିପାରୁଥିବେ, we are having some talks and କିଛି ଫନ୍ର ସହିତ ଆମେମାନେ ଯାଇ ପହଞ୍ଚି ଯାଇଥିଲୁ ମା ବିରଜା ପୀଠରେ। ସୋ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ଆଣ୍ଡ ଏନ୍ଜୟ କରିବା ଆମର ମା ବିରଜା ମନ୍ଦିରର ସୌନ୍ଦର୍ଯ୍ୟକୁ। ଆପଣମାନେ ଦେଖିପାରୁଥିବେ, ମନ୍ଦିରର ପ୍ରବେଶ ଦ୍ୱାରରେ ହିଁ ବହୁତ ହି ସୁନ୍ଦର ସୁନ୍ଦର ପ୍ରତିମୂର୍ତ୍ତି ମାନେ ତିଆରି କରାଯାଇଛନ୍ତି। କାନ୍ଥରେ ସମସ୍ତଙ୍କର ଅଙ୍କାଯାଇଛି, ଯେଉଁଟାକି ଆକ୍ଚୁଆଲି ବହୁତ ବ୍ୟୁଟିଫୁଲ୍ ଲାଗୁଥିଲା। ତ ଆମେମାନେ ତାକୁ ଦେଖି ସାରିବା ପରେ ଆମେ ଭିତରକୁ ପ୍ରବେଶ କରିଥିଲୁ ଆଣ୍ଡ ଆପଣମାନେ ଦେଖିପାରୁଥିବେ, ଆମେ ଫାଇନାଲି ଆସିକି ବିରଜା ମନ୍ଦିରରେ ପହଞ୍ଚି ଯାଇଥିଲୁ। ବହୁତ ଦିନ ହେଲାଣି ଆସିନଥିଲି ମନ୍ଦିରକୁ, ବହୁତ ହି ଇଚ୍ଛା ଥିଲା। ତ ଆମେମାନେ ଖୁସି ଖୁସିରେ ପୁରା ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ ଆଣ୍ଡ ଫାଇନାଲି ମାଆଙ୍କର ଦର୍ଶନ ହେଲା। ତ ଏଠାରେ ଗେଟ୍ ଥିଲା, ତ ଆମେମାନେ ଭିତରକୁ ଯାଉଥିଲୁ ପୁରାପୁରି ପାଖରୁ ଦର୍ଶନ କରିବା ପାଇଁ ମାଆଙ୍କର। ଆଣ୍ଡ କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ, ଏ ଜାଗାରେ ପୁରାପୁରି ଭିଡ଼। ଫିର୍ ବି ମୁଁ ଭିଡ଼ ମଧ୍ୟରେ ମଧ୍ୟ ମାଆଙ୍କର ଦର୍ଶନ କରିପାରିଥିଲି। Thank ଗଡ଼୍ କି ବହୁତ ହି ବଢ଼ିଆ ଲାଗିଥିଲା, ମାଆଙ୍କର ବହୁତ ଭଲ ଦର୍ଶନ ମିଳିଥିଲା। ଦେନ୍ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇଯାଉଛି ମନ୍ଦିରର ପରିସରକୁ ମଧ୍ୟ ଆପଣମାନଙ୍କୁ ଦେଖେଇ ଦେଉଛି। କୁହନ୍ତି ଏଠାରେ ନା 108 ଲିଙ୍ଗଠୁ ବି ଅଧିକ ଲିଙ୍ଗ ଅଛନ୍ତି, ଯେଉଁଟାକି ଆକ୍ଚୁଆଲିରେ ମାଟି ତଳେ ଉଠିଛନ୍ତି। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ଆମର ସାଇଡ଼୍ରେ ଗଣେଶଙ୍କ ମୂର୍ତ୍ତି ମଧ୍ୟ ଅଛି, ବିଭିନ୍ନ ପ୍ରକାର ମାଆଙ୍କର ବିଭିନ୍ନ ପ୍ରକାର ଅବତାରର ମଧ୍ୟ ରୂପ ଅଛି। ଆପଣମାନେ ଦେଖିପାରୁଥିବେ, ଏଠାରେ ମଧ୍ୟ ଆପଣମାନେ ଦେଖିପାରୁଥିବେ କାର୍ତ୍ତିକେଶ୍ୱରଙ୍କର ମନ୍ଦିର ଅଛି। ଆଣ୍ଡ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ନା, ଏଠାରେ ଅନ୍ନପ୍ରସାଦ ମଧ୍ୟ ଖାଇବାକୁ ମିଳେ। ଆଣ୍ଡ ସେ ଜାଗାଟି ମଧ୍ୟ ବହୁତ ହି ଦେଖିବା ପାଇଁ ସୁନ୍ଦର ହେଇଛି, କାହିଁକିନା ପଥରର ମାନେ ଆପଣମାନେ ନା ଓଡ଼ିଶାର କଳାକୃତିମାନଙ୍କୁ ଦେଖିପାରୁଥିବେ କି ତାଙ୍କ କାନ୍ଥରେ, ମନ୍ଦିରର କାନ୍ଥରେ ହିଁ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ମନ୍ଦିରର କଳାକୃତି। ତା ବିଷୟରେ ମୁଁ ଆପଣଙ୍କୁ ଯେତେ କହିଲେ ବି କମ୍ ହେବ। ଆଣ୍ଡ ପୁଣି ଥରେ ଆସି ପହଞ୍ଚିଗଲୁ ଆଉ ଗୋଟିଏ ରୂପକୁ, ଈଶାନେଶ୍ୱର ମନ୍ଦିରକୁ। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ସେଠାରେ ମଧ୍ୟ ବାବା ଭୋଳା ବାବାଙ୍କର ମନ୍ଦିର ଅଛି। ଆଣ୍ଡ ଆପଣମାନେ ମୋ ଫ୍ରଣ୍ଟରେ ଦେଖିପାରୁଥିବେ ନା, ବରଗଛ ଅଛି, ଯେଉଁଥିରେ କି ସମସ୍ତେ କିଛି ନା କିଛି ମାନସିକ ରଖୁଛନ୍ତି। ଆଣ୍ଡ ଆମେମାନେ ବି କିଛି ମାନସିକ ରଖିଥିଲୁ, କାଟିଥିଲୁ ଚୁଡ଼ି ଆଉ କାଛ ସହିତ ବାନ୍ଧିକି, ସେ ଗଛରେ ବାନ୍ଧିକି ଆମେମାନେ କିଛି ମାନସିକ ରଖିଥିଲୁ। ଆଣ୍ଡ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ନା, ବହୁତ ଗୁଡ଼ିଏ ଲିଙ୍ଗ ଆକ୍ଚୁଆଲିରେ ଅଛନ୍ତି ଆମ ବିରଜା ପୀଠରେ। ତ ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ, ଲେଖା ହେଇଛି 42 ମହାଦେବ। ତ ଏଠି 42 ଜଣ ମହାଦେବଙ୍କର ଅଛି, ଯେମିତିକି ସିଂହେଶ୍ୱର, ଓମ୍ ଶାନ୍ତେଶ୍ୱର, ବାଣେଶ୍ୱର, କପାଳେଶ୍ୱର, ମାନେ ବହୁତ ହି ଭଗବାନଙ୍କର ଯେଉଁ ଲିଙ୍ଗ ଅଛନ୍ତି ନା, ତା ଉପରେ ଉପରେ ସମସ୍ତଙ୍କର ନାମ ମଧ୍ୟ ଲେଖାଯାଇଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ନୀଳକଣ୍ଠେଶ୍ୱର, ଭୈରବେଶ୍ୱର, ନାଗେଶ୍ୱର। ତ ଏମିତି ସବୁ ଠାକୁରମାନଙ୍କର ନା ନାମ ମଧ୍ୟ ନାମକରଣ ମଧ୍ୟ କରାଯାଇଛି, ଯେମିତିକି ବସନ୍ତେଶ୍ୱର, ଖ୍ରୀଷ୍ଟେଶ୍ୱର, ପରମେଶ୍ୱର, ଆଣ୍ଡ ଏମିତି ସବୁ ଠାକୁରମାନଙ୍କର ନାମକରଣ ହୋଇଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ମଧ୍ୟ ଆପଣମାନଙ୍କୁ ସବୁ ପୁରାପୁରି 42 ଲିଙ୍ଗଙ୍କ ଦର୍ଶନ କରିଦେଉଛି। ତ ଫାଇନାଲି ଆପଣମାନେ ଯେମିତିକି ଦେଖିଲେ, ମୁଁ ଆପଣମାନଙ୍କୁ 42 ଶିବଲିଙ୍ଗଙ୍କର ମୁଁ ଦର୍ଶନ କରାଇଲି। ଆଣ୍ଡ ଦେନ୍ ଆମେମାନେ ନା ସାଇଡ଼୍ରେ ଆଉ ଗୋଟେ ରୁମ୍ ଥିଲା, ଯେଉଁଠିକି 52 ଏବଭ୍ ଶିବଲିଙ୍ଗ ଅଛନ୍ତି। ବଟ୍ ମୁଁ ଯେତେବେଳେ ସେଠି ରେକର୍ଡ଼ିଂ କରିବା ପାଇଁ ଯାଇଥିଲି, ବଟ୍ ସେଠି ଆମକୁ ଆଲାଉ କରାହେଲାନି, ଯେଉଁଥିପାଇଁ କି ମୁଁ ଜଷ୍ଟ ଟିକିଏ ନାକୁରୁ ହିଁ ରେକର୍ଡ଼ିଂ କରିଛି। ଆଣ୍ଡ ଦେନ୍ ଆମେମାନେ ଆଉ ବାହାରକୁ ପଳେଇ ଆସିଥିଲୁ। ଆଣ୍ଡ I guess ସେଇଟା ହେଉଛି ଆମର ବିବାହ ମଣ୍ଡପ। ଆଣ୍ଡ ମୁଁ ଆପଣମାନଙ୍କୁ ପୁଣି ଥରେ ନେଇ ଆସିଛି ଆଉ ଜଣେ ଭଗବାନଙ୍କ ପାଖକୁ, ବାବା ବୈଦେହୀନାଥଙ୍କ ପାଖକୁ। ଆପଣମାନେ ଦେଖିପାରୁଥିବେ ବାବାଙ୍କୁ। ଆଣ୍ଡ ମୁଁ ଆପଣମାନଙ୍କୁ ଦେନ୍ ନେଇଯାଉଛି ପ୍ରଭୁ ଗଙ୍ଗେଶ୍ୱରଙ୍କ ପାଖକୁ। ଏମିତି ହେଉଛନ୍ତି ଆମର ପ୍ରଭୁ ଗଙ୍ଗେଶ୍ୱର, ଆଉ ଜଣେ ରୂପ ଭଗବାନଙ୍କର, ଆଉ ଗୋଟିଏ ଶିବଲିଙ୍ଗ। ଦେନ୍ ମୁଁ ଆପଣମାନଙ୍କୁ ନା ନାଭିଗୟା ପାଖକୁ ନେଇକି ଯାଉଛି, ଯାହା ଉପରେ ନା ଷ୍ଟୋରିଜ୍ ଅଛି କି ସେ ଜାଗାରେ ନା ପିଣ୍ଡ ଦେଲେ ବହୁତ ହି ଭଲ। ଆଣ୍ଡ ସମସ୍ତେ କୁହନ୍ତି ନା, ଏଇ ନାଭିଗୟା କେବେ ବି ଫିଲ୍ ହିଁ ହୁଏନି। ଆପଣମାନେ ଯେତେ ବି ପିଣ୍ଡ ଦିଅନ୍ତୁ ନା କାହିଁକି, ସେ ଅଟୋମେଟିକ୍ ସେଠୁ ଗାୟବ ହେଇଯାଏ, ଭିତରକୁ ଯାଏ। ଆଣ୍ଡ କୁହନ୍ତି କି ଏଇଠୁ ନା ଡାଇରେକ୍ଟଲି ଗଙ୍ଗାକୁ ଯାଏ ବୋଲି କୁହନ୍ତି ସମସ୍ତେ। ଯାହା ପିଣ୍ଡ ବି ଦିଅନ୍ତି ନା, ସବୁ ଅଟୋମେଟିକ୍ ଡାଇରେକ୍ଟଲି ଗଙ୍ଗା ନଦୀରେ ଯାଇକି ମିଶି ଯାଇଥାଏ। ଏଇଟା ଆକ୍ଚୁଆଲିରେ ନା ଆପଣମାନେ ଦେଖିଥିଲେ କି ଫୁଲ୍ ଅଛି, ବଟ୍ ଏଇଟା ଅଟୋମେଟିକ୍ ନା 2-3 ଡେଜ୍ରେ ନା ଅଟୋମେଟିକ୍ ସେ ଜାଗାଟା ଫାଙ୍କା ହେଇଯାଏ। ଆଣ୍ଡ ଦେନ୍ ପୁଣି ସମସ୍ତେ ଆସିକି ପିଣ୍ଡ ଦେବା ଷ୍ଟାର୍ଟ କରନ୍ତି। ତ ଇଏ ଥିଲା ଆଜିର ଆମର ପୁରାପୁରି ଫୁଲ୍ ବିରଜା ମନ୍ଦିରର ଭ୍ରମଣ। ହୋପ୍ କି ଆପଣମାନଙ୍କୁ ମଧ୍ୟ ଆଜିର ଭ୍ରମଣଟି ବହୁତ ବଢ଼ିଆ ଲାଗିଥିବ। ଯଦି ଭଲ ଲାଗିଥିବ ନା, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ଆପଣମାନଙ୍କ ପାଖକୁ ପୁଣି ଥରେ ଆସିବି ଆଉ ଗୋଟେ ନୂଆ ବ୍ଲଗ୍ର ସହିତ। ସେ ପର୍ଯ୍ୟନ୍ତ tata, bye bye and take care, stay healthy and stay happy.